ଆପଣଙ୍କ କୋଳରେ ଉଠୁଛନ୍ତି। ଏଇ ଆସିଗଲେ ପ୍ରଭୁ, ଏଇ କାଳିଆ ସାନ୍ତ, କାଳିଆ ନଗର, ହଟ ନାଗର, କଳା ହାତୀ। ଆଜି ତ ହାତୀ ହେଇଗଲେ ସେ, ଗଜ ବେଶ, ଦୁଇ ପ୍ରକାର ରୂପ ଆଜି ପ୍ରଭୁଙ୍କର। କିଏ କହେ ହାତୀ ବେଶ, କିଏ କହେ ଗଣେଶ ବେଶ। ତେଣୁ ଗଣେଶ ବେଶ ଯେତେବେଳେ ହେବେ ଆପଣ, ଆହା ହା, ବର୍ତ୍ତମାନ ଏକମାତ୍ର ଟାହିଆ ବିଜେ ହେଉଛନ୍ତି। ସେଇ ଟାହିଆ ପାଖରେ ଧରା ହେଇଛି ଆମର ଯେଉଁ ଛତ୍ର। ତେଣୁ ସେ ଛତ୍ର ଧରି ପ୍ରଭୁଙ୍କୁ ସ୍ୱାଗତ କରାଯାଉଛି। ତା ଦେହରେ ପ୍ରଭୁ ଆସୁଛନ୍ତି, ତାଙ୍କର ଟାହିଆ ହଲୁଛି, ସ୍ୱାଗତ କରାଯାଉଛି, ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି, ପୂଜା କରୁଛି। ଟାହିଆ କହୁଛି ମୁଁ ଆସୁଛି। ତେଣୁ ଟାହିଆର ସୂକ୍ଷ୍ମ କାରୁକାର୍ଯ୍ୟ ମଣ୍ଡିତ ହୋଇ ପ୍ରଭୁ, କଳାପ୍ରିୟ ପ୍ରଭୁ, ଭକ୍ତପ୍ରିୟ ପ୍ରଭୁ ଧୀରେ ଧୀରେ ସେଇ ଯେଉଁ ତଳୁ ଉପରକୁ ଉଠିବେ ପାହାଚରେ, ସେତିକି ପାହାଚ ଦେଇ ଯାଇ ଚକା ବୈଠିରେ ମଣ୍ଡନ କରିବେ। ତେଣୁ ସେଇ ପ୍ରଭୁ ଯିଏ ଜଗତ ସୃଷ୍ଟି କରିଛନ୍ତି, ଯିଏ ନିରାକାର, ଯିଏ ଭକ୍ତର ହୃଦୟ ଜାଣିଛନ୍ତି, ସେ କିନ୍ତୁ ଆମେ ତାଙ୍କୁ କହିଲେ ପ୍ରଭୁ ଆମେ ଆପଣଙ୍କୁ କଳି ପାରୁନୁ, ଆମେ ଆପଣଙ୍କୁ ବଳି ପାରୁନୁ, ଆପଣ ଆମକୁ ଧରା ନଦେଲେ ଆମେ ଆପଣଙ୍କୁ ଧରିପାରିବୁନୁ। ବାସ୍, ସେଇଥିରେ ପ୍ରଭୁ ତରଳିଗଲା। ଚାହିଁଲେ ସେ କାହାକୁ ଧରା ଦିଏ ନାହିଁ, ଅହଙ୍କାର କଲେ ସେ ଯାଏ ନାହିଁ, ପାଣ୍ଡିତ୍ୟର ଅଭିମାନ କଲେ ସେ ମିଳେ ନାହିଁ। ପାଣ୍ଡିତ୍ୟ ଅଭିମାନ କରି ଯୋଗୀ ଋଷିମାନେ ଗହ୍ୱରରେ ପଇସା କରୁଛନ୍ତି, କିନ୍ତୁ ଟିକିଏ କଥା କହିକିରି ଲୋକେ ଚାଲି ଯାଉଛନ୍ତି, ବାଇଗଣ କଣ୍ଟା ଲାଗିକି ତାଙ୍କର ଚୁରି ଯାଉଛି। ତେଣୁ ସେଇ ପ୍ରଭୁ ଭକ୍ତର ପ୍ରଭୁ, ପଣ୍ଡିତର ପ୍ରଭୁ ନିଶ୍ଚୟ ପଣ୍ଡିତ କରୁ, ତାଙ୍କୁ ଧାରଣା କରୁ, ତାଙ୍କୁ ଯୋଗିନାଂ ଧ୍ୟାନ ଗମ୍ୟ, ତାଙ୍କୁ ଦୁଇ ଭ୍ରୁଲତାର ମଝି ସ୍ଥାନରେ, ତାଙ୍କୁ ସେଇ ତୃତୀୟ ନୟନରେ ତାଙ୍କୁ ଦେଖ, ସୂକ୍ଷ୍ମ ଚେତନାରେ ତାଙ୍କୁ ପରଖ। ଯିଏ ସୂକ୍ଷ୍ମ ଚେତନା କରିପାରୁନାହିଁ, ଚୈତନ୍ୟ ମହାପ୍ରଭୁଙ୍କ ଗନ୍ତବ୍ୟ ବାଟରେ ଯେତେବେଳେ ଯେଉଁ ବାଟରେ ଯାଉଛନ୍ତି, ଗୀତାର ପ୍ରବଚନ ଦେଉଛନ୍ତି ପଣ୍ଡିତ ମହାଶୟ, ଅନ୍ଧଭକ୍ତ ବସିଛନ୍ତି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି, କିଛି ଦେଖିପାରୁନାହାନ୍ତି ଏବଂ ମଧ୍ୟ କର୍ଣ୍ଣରେ ମଧ୍ୟ ଶ୍ରବଣ କରିପାରୁନାହାନ୍ତି, ଆଖି ନାହିଁ କାନ ନାହିଁ, ଆଖିରୁ ଧାର ଧାର ଲୁହ ବୁହାଉଛି। ଚୈତନ୍ୟ ମହାପ୍ରଭୁ ପଚାରିଲେ, ପ୍ରଭୁ ଭଗବାନ ଆପଣ କାହିଁକି କାନ୍ଦୁଛନ୍ତି? ନା ମୋର ଗୋଟିଏ ଦୁଃଖ ହେଉଛି, ଗୀତା ପ୍ରବଚନ ହେଉଛି, ଏଠି ମୋର ପ୍ରଭୁ ଏତେ ବୁଝଉଛନ୍ତି ଅର୍ଜୁନକୁ, ଅର୍ଜୁନଟା ଶୁଣୁନାହିଁ, ମୋ ପ୍ରଭୁଙ୍କୁ କେତେ କଷ୍ଟ ହେଉଛି, ଆଗରେ ରଥରେ ବସିଛନ୍ତି, ପଛକୁ ବୁଲିକି ଚାହୁଁଛନ୍ତି, ତାଙ୍କ ବେକ କ'ଣ ହେଇଯିବ। ଆହା ହା, ଏଇ ତ ଭକ୍ତି। ମୋର ପ୍ରଭୁକୁ ଗରମ ହେଉଛି, ମୁଁ ବେଦନ ଚାଳିବି, ମୋର ପ୍ରଭୁକୁ ଦୁର୍ଗନ୍ଧ ହେଉଛି, ଚତୁର୍ଦିଗ ମୁଁ ସଫା କରିବି। ପ୍ରଭୁ ବସିଛନ୍ତି, ପ୍ରଭୁଙ୍କୁ କ'ଣ ଏଇଠି ଗନ୍ଧ ହେଉଛି? ପ୍ରଭୁ କ'ଣ ଏଇଠି କରୁଛି? ପ୍ରଭୁ ତ ନିରାକାର, ନିରାକାର ହେଇଯିବ। ଯିଏ ନିରାକାର ଭାବରେ ଭଜନ କରିଛି ତାକୁ ନିରାକାର। ଯୋଗୀ ପୂଜା କରୁଛନ୍ତି ସାଧୁ, ଯୋଗୀ ସାଧୁ କରିକିରି ପ୍ରତିଦିନ ଶାଳଗ୍ରାମକୁ ଆଣିକି ରଖିବେ। ବାଳ ଗୋପାଳଙ୍କ ପାଇଁ କ୍ଷୀର ଆଣିବେ, କ୍ଷୀର ଖୋଇବେ, ବାଳଗୋପାଳ ଚଁ ଚଁ କରି ସେ କ୍ଷୀର ତାକୁ ପିଇଯିବେ। ବିରାଡ଼ି ଆସିଯିବ କ୍ଷୀର ଖାଇବା ପାଇଁ, ପାଟି କରିବେ ଶାଳଗ୍ରାମ, ପାଟି କରିବେ ବାଳଗୋପାଳ, ବିଲେଇ ବିଲେଇ ବିଲେଇ। ନା ନା, ବିଲେଇ କିଛି କରିବନି, କିଛି କରିବନି। ଆଉ ଦିନେ ବିଲେଇ ଆସିଛି ଦୁଧ ପିଇବା ପାଇଁ, ସାଧୁ କହିଲେ, ହେଁ, ଇଏ ବିଲେଇକି ଦେଖି ଇଏ ଡରୁଛନ୍ତି, ଇଏ ପୁରା ମହାପ୍ରଭୁ, ଇଏ ତ ହେଉଛନ୍ତି ନିରାକାର, ଇଏ ବିଶ୍ୱବ୍ୟାପୀ, ଅନନ୍ତ ଶୟନରେ ଯିଏ ରହେ, ସିଏ ବିଲେଇ ଦେଖି ଡରୁଛନ୍ତି। ତାପରେ ଦେଖାଗଲା ଆଉ ବାଳଗୋପାଳ ନାହାନ୍ତି। ଯେତେ ଡକାଗଲା, ଯେତେ କୁହାଗଲା, ପ୍ରଭୁ କ୍ଷୀର ଆସିଛି, ଆପଣ ପିଅନ୍ତୁ, ଆପଣ ପାନ କରନ୍ତୁ, ବିଲେଇଟା ଆପଣଙ୍କୁ ମିଆଉ ମିଆଉ ଡାକୁଛି, ଆଉ କାହାନ୍ତି ପ୍ରଭୁ? ପ୍ରାଣ ବିସର୍ଜନ ଦେବାକୁ ଗଲାବେଳେ ସେତେବେଳେ କହିଲେ, ଆରେ ତୁ ମୋତେ ବିଶ୍ୱବ୍ୟାପୀ ବୋଲି ଭାବିଲୁ, ମୁଁ ବିଶ୍ୱବ୍ୟାପୀ ହେଇଗଲି। ଯେତେବେଳେ ତୁ ଭାବୁଥିଲୁ ମୁଁ ତୋ ଛୁଆ, ଯେତେବେଳେ ଭାବୁଥିଲୁ ତୁମକୁ, ଇଏ ସେଇ ଏଇ ବିଶ୍ୱବ୍ୟାପୀ, ଏଇ ବିଶ୍ୱବ୍ୟାପୀକୁ ଦେଖିବା ପାଇଁ ବିରାଟ ନୟନ, ବିପୁଳ ଭୁଜ, କି ଓଜନ, କି ବଳବନ୍ତ, କିନ୍ତୁ ଛୁଆ ଖେଳାଇଲେ ଖେଳେ, ଶୁଆଇଲେ ଶୁଏ, ଏଇ ତ ତାର ଦର୍ଶନ, ଭକ୍ତ ପାଇଁ କରେ କେତେ ସୁନ୍ଦର। ସେଇ ହେଉଛି ପ୍ରଭୁ। ଖେଳେଇଲେ ଖେଳିବ, ବୁଲେଇଲେ ବୁଲିବ, ହସେଇଲେ ହସିବ। ତେଣୁ ତୁମେ ଯଦି ତାକୁ ହସ, କହିଲେ ପ୍ରଭୁ ଆପଣ ଏତେ ବଡ଼ ବିରାଟ, ଆପଣ ବିଶ୍ୱବ୍ୟାପୀ, ଆପଣ କେମିତି ପୁଣି ସୂକ୍ଷ୍ମ ରୂପ ହେଇକିରି ଏ ଭକ୍ତମାନଙ୍କୁ ଧରା ଦେଉଛନ୍ତି, ଧନ୍ୟ ଆପଣଙ୍କ ଲୀଳା। ୟା କହୁଥିବେ ପ୍ରଭୁ ହସୁଥିବ। କହିଲେ ଆରେ ମୂର୍ଖ, ମୁଁ ଯଦି ତା ନ କରିବି କେତେ ପ୍ରକାର ଲୋକ ମୋର ସୃଷ୍ଟିରେ, ସମସ୍ତେ କ'ଣ ତୋ ଭଳି ପଣ୍ଡିତ ହେଇଛନ୍ତି?
ତୁ ସିନା ବ୍ରହ୍ମାର ବରରେ ଏତେ ବଡ଼ ପଣ୍ଡିତ ହେଇଯାଇଛୁ, କିନ୍ତୁ ଯିଏ କିଛି ବୁଝୁନାହିଁ, ଯିଏ କେବଳ ମୋତେ ଖୋଜୁଛି ଟିକେ ଗେହ୍ଲା କରିବ, ଯିଏ ଟିକେ ମୋତେ ଚନ୍ଦନ ଟୋପି ଟୋପି ଦେଇ ଦବ, ଯିଏ ଚାହୁଁଛି ମୋତେ ଟିକେ ଭଲରେ ଲୁଗା ପିନ୍ଧେଇ ଦେବ। ବସିଛନ୍ତି ପୂଜାରୀ, ଗୋଟିଏ ଗୋଟିଏ ବାଳ ଗୋପାଳଙ୍କୁ ଛୋଟିଆ କପଡ଼ାରେ ତାଙ୍କୁ ପିନ୍ଧେଇ ଦେଉଛି। ସେଇ ପ୍ରଭୁ, ସେଇ ପ୍ରଭୁ ଏଠି ଖେଳୁଛି, ସେଇ ପ୍ରଭୁ ଏଠି ନାଚୁଛି, ନୃତ୍ୟ କରୁଛି। ଆପଣ ଦେଖିଥିବେ ଆଗରେ ଓଡ଼ିଶୀ ନୃତ୍ୟ କରି ଯେ ଯାଉଛନ୍ତି। ପ୍ରଭୁଙ୍କୁ ତ ପୂଜା କରିବ, ନୃତ୍ୟ କାହିଁକି ଏ କରୁଛନ୍ତି? ଏ ନୃତ୍ୟ କ'ଣ ପ୍ରଭୁ ଗ୍ରହଣ କରୁଛନ୍ତି? କାହିଁକି ଏମାନେ ଭାବରେ ବୃଥାରେ ଏଇଭଳି ଗୋଟାଏ ନିରର୍ଥକ ନୃତ୍ୟ ଏଠି ପରିବେଷଣ କରୁଛନ୍ତି? ନାହିଁ ନାହିଁ, କାହାଣୀ ସବୁ ରହିଛି ୟୁରୋପରେ, ଅନ୍ୟାନ୍ୟ ଦେଶମାନଙ୍କରେ। ଜଣେ କୁହୁକ କରୁଥିବା ଜଣେ ଯାଦୁକର, ସେ ଗଲେ, ପାଦ୍ରୀମାନେ ଛିଡ଼ା ହେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଗଲେ, କହିଲେ ମୁଁ ପ୍ରଭୁ ଯୀଶୁଙ୍କୁ ଉପାସନା କରିବି। ଠିଆ ହେଇ ସେ ଖାଲି ଦୌଡ଼ାକୁ ଏମିତି ଧରି ଖେଳେଇଲେ, ସାପ କରିଦେଉଥାନ୍ତି, ଏମିତି ବୁଲଉଥାନ୍ତି। ସମସ୍ତେ କହିଲେ, what are you doing? ତୁମେ କ'ଣ କରୁଛ? ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଏହା କ'ଣ ପ୍ରାର୍ଥନା? ନା, ମୋତେ ଯାହା ଜଣା, ମୋତେ କେବଳ ଯାଦୁ ଜଣା, ମୁଁ ଏ ଦଉଡ଼ିକୁ ଏମିତି ଖେଳାଏ, ତେଣୁ ଯୀଶୁଙ୍କ ମୂର୍ତ୍ତି ପାଖରେ ମୁଁ କରୁଛି। ତେଣୁ ପ୍ରଭୁଙ୍କର ପ୍ରତୀକ ଗୁରୁଦେବ, ପ୍ରଭୁଙ୍କର ପ୍ରତୀକ ତାଙ୍କର ପୁତ୍ର, ପ୍ରଭୁଙ୍କର ପ୍ରତିମା, ପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ। ଆହା ହା, ସେଇ ନୟନ, ସେଇ ବିପୁଳ ନୟନର ଦର୍ଶନ, ବଳଭଦ୍ରଙ୍କର ନେତ୍ର ଟାହିଆ ନାହିଁ, କିନ୍ତୁ ସେ ନେତ୍ର ଭଗବାନଙ୍କର ଯେଉଁ ନେତ୍ର ବିରାଟ ନୟନର ଟିକେ ପାଖାପାଖି। ଇଏ ମଣିଷ ଭଳିଆ ନେତ୍ର, ମଣିଷ ଭଳିଆ ନୟନ, ଇଏ ହେଉଛନ୍ତି ଜୀବ, ସିଏ ପରମ। ତେଣୁ ଜୀବ ଏବଂ ପରମ ଏକାଠି ପାଖାପାଖି ଆସିଗଲାଣି। ଇଏ ହେଉଛନ୍ତି ପରମାତ୍ମା, ସିଏ ହେଉଛନ୍ତି ଜୀବାତ୍ମା। ମଝିରେ ମା ସୁଭଦ୍ରା ଅପେକ୍ଷା କଲା। ଆହା, ଏ ତିନି ମୂର୍ତ୍ତିର ଅପୂର୍ବ ମିଳନ। ମଣିଷର ମନରେ ପ୍ରଭୁର ସେଇ ବିପୁଳ ଧାରଣା ଦେବା ପାଇଁ ଏ ତିନି ମୂର୍ତ୍ତି କଳ୍ପନା ଅତ୍ୟନ୍ତ ଅନୁପମ, ଅତ୍ୟନ୍ତ ସୁନ୍ଦର। ଜୀବ ବର୍ତ୍ତମାନ ଅପେକ୍ଷା କରିଛି, ପରମାତ୍ମାକୁ ଚିନ୍ତା କରୁଛି, ପରମାତ୍ମା ଖେଳୁଛି। ଜୀବ ଯେତେବେଳେ ଧ୍ୟାନସ୍ଥ ହେଉଛି, ଜୀବ ଯେତେବେଳେ ଚିନ୍ତା କରୁଛି, ଜୀବ ଯେତେବେଳେ ପରମାତ୍ମାକୁ ଭାବୁଛି, ପରମାତ୍ମା ତାର ଚିତ୍ତରେ ଖେଳୁଛନ୍ତି। ଇଏ ସେଇ ପରମାତ୍ମା, ଆଙ୍କର ଟାହିଆ ହଲିବାଟା ଜୀବର ହୃଦୟରେ, ଜୀବର ମନରେ ପରମାତ୍ମାଙ୍କର ତରଙ୍ଗ ସୃଷ୍ଟି ହେଉଛି। ସେଇ ଜୀବର ହୃଦୟରେ, ଜୀବର ମନରେ, ଜୀବର ମସ୍ତିଷ୍କରେ, ଜୀବର ଚିନ୍ତନରେ ଯେଉଁ ତରଙ୍ଗ ସୃଷ୍ଟି ହେଉଛି, ଯେଉଁ କମ୍ପନ ସୃଷ୍ଟି ହେଉଛି, ସେ କମ୍ପନର ପ୍ରତୀକ ଏଇ ଟାହିଆ ହଲୁଛି। ଜୀବର ଚେତନା ଭିତରେ ପରମାତ୍ମାର ଚେତନା ମିଶି ଯାଉଛି। ତେଣୁ ବାସୁଦେବ ସଂକର୍ଷଣ, ବାସୁଦେବ ହେଲେ ବସ୍ ଧାତୁ, ସର୍ବତ୍ର ବ୍ୟାପ୍ତ, ଯିଏ ସବୁଠାରେ।